ବାବୁଙ୍କ ଘର ନା ରତ୍ନଭଣ୍ଡାର? ବାବୁଙ୍କ ଘରେ ପୁଳା ପୁଳା ସୁନା। Odisha Police Housing Welfare Corporation Brahmapur ଡିଭିଜନର ଯିଏ ଡିଜିଏମ୍ ରହିଛନ୍ତି ସୁଭାଷ ଚନ୍ଦ୍ର ପଣ୍ଡା, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ସୁନା ହୀରା ଅଳଙ୍କାର ସହିତ ବିଡ଼ା ବିଡ଼ା ଟଙ୍କା, ଆଉ ଟଙ୍କା ଦେଖିଲେ ଆଖି ଲାଖିଯିବ। ଦାମୀ ଦାମୀ ଘଣ୍ଟା ଓ ମୋବାଇଲ ଫୋନ୍। ସରକାରୀ ଦରମାରେ ଏତେ ପରିମାଣର ସମ୍ପତ୍ତି ଟଙ୍କା କରିବା କ'ଣ ସମ୍ଭବ? ଏଭଳି ପ୍ରଶ୍ନ ମନକୁ ଆସୁଛି। Odisha Police Housing Welfare Corporation Brahmapur ଡିଭିଜନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କର ଘରର ଏ ଦୃଶ୍ୟ ଦେଖିଲେ। ଭିଜିଲାନ୍ସ ତଥ୍ୟ ଅନୁସାରେ 1 କେଜିରୁ ଅଧିକ ସୁନା ଅଳଙ୍କାର ବାବୁଙ୍କ ଘରୁ ମିଳିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରହିଛି 4ଟି ଦାମୀ ପ୍ଲଟ୍। ବାବୁ ଜଣକ ନିଜ ଘରେ କରୁଥିଲେ ଜମି କାରବାର। କୋଟିଏ 21 ଲକ୍ଷ ଟଙ୍କାର ଜମି ନିଜ ପତ୍ନୀଙ୍କୁ ବିକିଥିଲେ। ଏଥିସହିତ 13 ଲକ୍ଷ ନଗଦ ଟଙ୍କା ବି ଜବତ ହୋଇଛି। ବାବୁ ଜଣଙ୍କ ବେନାମୀ ଦାମୀ କାର୍ ଚଢୁଥିଲେ। କେବଳ ଘରୁ ମିଳିଛି ଏତେ ପରିମାଣର ସମ୍ପତ୍ତି। ଲକର ଭିତରେ ଆହୁରି ଅନେକ କିଛି ଥିବାର ମଧ୍ୟ ଆଶଙ୍କା ରହିଛି। ଏବେ ଜମିଜମା ଜୀବନ ବୀମାର ମଧ୍ୟ ଯାଞ୍ଚ ଚାଲିଛି। ଚଢ଼ାଉ ବେଳେ ପଡ଼ୋଶୀଙ୍କ ଘର ଛାତ ଉପରକୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଫିଙ୍ଗି ଦେଇଥିଲେ ବାବୁ ଜଣକ, ଯାହାକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ଏକକାଳୀନ ବାବୁଙ୍କର 4ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର 2ଟି, ବ୍ରହ୍ମପୁର 2ଟି ସ୍ଥାନରେ ଚଢ଼ାଉ କରି ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍। ଆଇଗିଣିଆରେ ଥିବା ବାସଘର, ମଞ୍ଚେଶ୍ୱର ବରିମୁଣ୍ଡ ପୈତୃକ ଘରେ ଚଢ଼ାଉ କରାଯାଉଛି। ସେହିପରି ବ୍ରହ୍ମପୁର ଖାରବେଳନଗରରେ ଥିବା ଭଡ଼ାଘର ଏବଂ ବିଏନପୁରରେ ଥିବା କାର୍ଯ୍ୟାଳୟରେ ବି ପହଞ୍ଚି ରେଡ୍ କରୁଛି ଭିଜିଲାନ୍ସ। କିଛି ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରହୁଛି ଯେ ବାବୁଙ୍କର ଇଏ ଘର ନା ପ୍ରକୃତରେ ରତ୍ନଭଣ୍ଡାର, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ଯେଉଁଭଳି ପ୍ରକାରେ ପୁଳା ପୁଳା ସୁନା ଏ ବାବୁଙ୍କ ଘରୁ ଠାବ କରାଯାଇଛି, ଯେ ସରକାରୀ ଚାକିରି କରି ଏତେ ପରିମାଣର ସମ୍ପତ୍ତି, ଏତେ ସୁନା ଗହଣା, ଏତେ ଟଙ୍କା, ଏତେ ପ୍ଲଟ୍ କରିବା ସମ୍ଭବ କି, ତାକୁ ନେଇକି ଉଠୁଛି ସବୁଠୁ ବଡ଼ ପ୍ରଶ୍ନ ଯେ କୋଉଠୁ ଆଣିଲେ ଏତେ ଟଙ୍କା, ଏ ଆୟର ଉତ୍ସ କ'ଣ, ତାକୁ ନେଇକି ବର୍ତ୍ତମାନ ସମୟରେ ଭିଜିଲାନ୍ସର ଟିମ୍ ସେଠି ଛାନଭିନ କରୁଛନ୍ତି। ଏକକାଳୀନ 4ଟି ଠିକଣାରେ ଚାଲିଛି ରେଡ୍ ଏବଂ ଟେବୁଲ ଉପରେ ଆପଣ ଦେଖିପାରୁଥିବେ ସମ୍ପତ୍ତିର କିଛି ଝଲକ, ଯାହାକି ତାଙ୍କ ଘରୁ ଜବତ ହୋଇଛି। ଘରୁ ଏତେ ପରିମାଣର ସମ୍ପତ୍ତି, ଲକରେ ଆହୁରି କିଛି ଅଧିକ ରହିଥିବାର ମଧ୍ୟ ଯାହା ଆଶଙ୍କା କରାଯାଉଛି। ତା ସହିତ ପୁରା ତାଙ୍କର କେତେ ପ୍ଲଟ୍ ରହିଛି, କେତେ ଜମିବାଡ଼ି ରହିଛି, ତାର ମଧ୍ୟ ହିସାବ କରୁଛି ଭିଜିଲାନ୍ସ ଟିମ୍ ଯେ ସରକାରୀ ଚାକିରି କରିକି ବାବୁ ଜଣକ ଏତେ ଟଙ୍କା କୋଉଠୁ ଠୁଳ କଲେ, ପ୍ରକୃତରେ ଆୟର ଉତ୍ସ କ'ଣ, ସେ ସମ୍ପର୍କରେ ପୁରା ଟିକନିକ ଛାନଭିନ କରାଯାଉଛି। ଚାରିଟି ଠିକଣାରେ ରେଡ୍ କରୁଛନ୍ତି ଭିଜିଲାନ୍ସର ଟିମ୍ ଏବଂ ଭିଜିଲାନ୍ସର ସ୍କାନରରେ ରହିଥିଲେ ବାବୁ ଜଣକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି ଏବଂ କିଛି ଝଲକ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହୁଥିବ ଯେ ଭିଜିଲାନ୍ସର ତଥ୍ୟ ଅନୁସାରେ ଯେଉଁ ସୂଚନା ଆମକୁ ହସ୍ତଗତ ହୋଇଛି ଯେ ପାଖାପାଖି 1 କେଜିରୁ ଅଧିକ ସୁନା ଅଳଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ବାବୁଙ୍କ ଘରୁ ମିଳିଲାଣି ଏବଂ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। କୋଟିଏ 21 ଲକ୍ଷ ଟଙ୍କାର ଜମି ନିଜ ପତ୍ନୀଙ୍କୁ ସେ ବିକ୍ରି କରିଥିଲେ, ଅର୍ଥାତ୍ ବାବୁ ଜଣଙ୍କ ନିଜ ଘରେ କରୁଥିଲେ ଜମି କାରବାର। ଏହା ସହିତ 13 ଲକ୍ଷ ନଗଦ ଟଙ୍କା ବି ଜବତ କରାଯାଇଛି। 4ଟି ଦାମୀ ପ୍ଲଟ୍ ବିଭିନ୍ନ ସ୍ଥାନରେ ରହିଛି ରାଜଧାନୀ ଭୁବନେଶ୍ୱରରେ। ଏତେ ପରିମାଣର ସମ୍ପତ୍ତି କୋଉଠୁ ଆଣିଲେ ବାବୁ ଜଣଙ୍କ, ସେ ସମ୍ପର୍କରେ ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍। ଲକର ଭିତରେ ଆହୁରି ଅନେକ କିଛି ଥିବାର ଆଶଙ୍କା କରାଯାଉଛି, କାରଣ ଘରୁ ହିଁ ଏତେ ପରିମାଣର ସମ୍ପତ୍ତି ଯେତେବେଳେ ମିଳିଲାଣି, ଲକରେ କ'ଣ ରହିଛି, ଜମି ଜମା ସବୁ କ'ଣ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ କରାଯାଉଛି। ଆଉ ଚାରିଟି ଠିକଣାରେ ମଧ୍ୟ ରେଡ୍ କରାଯାଉଛି। ଚଢ଼ାଉ ବେଳେ ପଡ଼ୋଶୀଙ୍କର ଘରର ଛାତ ଉପରକୁ ମଧ୍ୟ ଗୋଟିଏ ଟଙ୍କା ଭର୍ତ୍ତି ବ୍ୟାଗ୍ ଫିଙ୍ଗି ଦେଇଥିଲେ ବାବୁ ଜଣଙ୍କ, ଯେଉଁ ବ୍ୟାଗ୍କୁ ମଧ୍ୟ ଭିଜିଲାନ୍ସର ଟିମ୍ ସେଠୁ ଆଣିଛନ୍ତି। ଖୋଲତାଡ଼ ବର୍ତ୍ତମାନ ସମୟରେ ଜାରି ରହିଛି। ଯାହା ସୂଚନା ରହୁଛି, ଆଇଗିଣିଆରେ ଥିବା ବାସଘର, ମଞ୍ଚେଶ୍ୱର ବରିମୁଣ୍ଡ ପୈତୃକ ଘରେ ବି ଚଢ଼ାଉ କରାଯାଉଛି। ଭୁବନେଶ୍ୱର ସମେତ ବ୍ରହ୍ମପୁର ଖାରବେଳନଗରରେ ଥିବା ଭଡ଼ାଘର ଏବଂ ବିଏନପୁରରେ ଥିବା କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚି ତନାଘନା କରୁଛି ଭିଜିଲାନ୍ସ ଟିମ୍।